ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ଆଉ ସେଥି ଭିତରେ ଆମର ସଦା ସର୍ବଦା ଆମମାନଙ୍କ ଘରେ ପିଠାପଣା ହେଇଥାଏ। ସେ ମଧ୍ୟରେ ଆଜି ମୁଁ କାକରା ପିଠା କେମିତି ବନାଯାଏ ତାକୁ ମୁଁ ସେୟାର କରୁଛି। କାକରା ପିଠା ବନେଇବା ପାଇଁ ପ୍ରଥମେ ନଡ଼ିଆ ନେଇଛି। ନଡ଼ିଆକୁ ଭଲ ଭାବରେ ଖୁରା ହେଉଛି। ଆକୁ ନଡ଼ିଆ ଖୁରାରେ ଖୁରିଲେ ବହୁତ ଛୋଟ ଛୋଟ ନଡ଼ିଆ ହେଇକି ଆସେ, ଆଉ କାକରା ପିଠାରେ ମିଶାଇବା ପାଇଁ ବି ଭଲ ଲାଗେ, ବାଟ ଜଣା ପଡ଼େ ନାହିଁ, କିନ୍ତୁ ଏଥିରେ ଟିକେ ଜଣା ପଡ଼େ। ଦେଖୁଛନ୍ତି, ଆଉ ନଡ଼ିଆ କେତେ ସୁନ୍ଦରରେ ଖୁରି ହେଇଛି, ଲମ୍ବା ଲମ୍ବା ହେଇକି ବହୁତ ବଢ଼ିଆରେ। ତ ଏବେ ପ୍ରସ୍ତୁତ କରିବା ପାଇଁ ଏ ଗ୍ଲାସ୍ରେ 2 ଗ୍ଲାସ୍ ପାଣିକୁ ରଖାହେଇଛି। ଯେଉଁ ଗ୍ଲାସ୍ରେ ତୁମେ ପାଣିକୁ ରଖୁଛ, ସେଇ ଗ୍ଲାସ୍ରେ ହିଁ ସୁଜି ବି ନେବ। ଆଉ ପାଣିରେ ଲୁଣ ଟିକେ ମିଶାଗଲା ଭଲ ଭାବରେ। ତାପରେ ଆବଶ୍ୟକ ଅନୁସାରେ ଚିନି ମଧ୍ୟ ଆଡ଼୍ କରାଗଲା, ମିଶାଗଲା। ଆଉ ଯେତେ ଆପଣ ମିଠା ବନେଇବେ ସେଇ ହିସାବରେ। ଆଉ ଯେତେବେଳେ ପାଣି ଭଲ ଭାବରେ ଫୁଟି ଆସିଲା, ବଏଲ୍ ହେଲା, ସୁଜିକୁ ସେଥିରେ ଘାଣ୍ଟି ଦେବେ ଆଉ ସୁଜିକୁ ଭଲ ଭାବରେ ମିଶାଇବେ। ଆଉ ଟିକେ ଟିକେ ଯେତେବେଳେ ସିଝିବା ପାଇଁ ଥିବ, ସିଝି ନଥିବ, ତାକୁ ଭଲ ଭାବରେ ସୁଜିକୁ ଘାଣ୍ଟିକି ମିଶାଇଲା ପରେ ଗ୍ୟାସ୍କୁ ଅଫ୍ କରିବେ। ଗ୍ୟାସ୍ ଅଫ୍ କରିଲା ପରେ ସେ କଢ଼େଇରେ ଭଲ ଭାବରେ ଦେଖିକି ଆପଣ ଗୋଟେ ଢାଙ୍କୁଣୀ ନେଇକି ତାକୁ ଘୋଡ଼ଣୀ ଦେଇକି ରଖିବେ, ଯେଉଁଦ୍ୱାରା ସିଝି ନଥିବା ସୁଜି ଭଲ ଭାବରେ ସିଝିବ। ଆକୁ 5 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଲୁ ଆମେ। ଏବେ ନଡ଼ିଆ ପୁର ପ୍ରସ୍ତୁତ କରାଯାଉଛି। ଇଏ ହେଉଛି ନଡ଼ିଆ। ନଡ଼ିଆକୁ ଯେଉଁ ଆମେ ଖୁରେଇଥିଲୁ, ସେ ନଡ଼ିଆକୁ ପୁଣି ନେଲୁ। ଆଉ ଇଏ ମୋ ସାଙ୍ଗ ଘରକୁ ଯାଇଥିଲି ତ ମୋ ସାଙ୍ଗ ବନାଉଥିଲେ। ଆଉ ସେଥିରେ ଚିନିକୁ ମିଶା ହେଉଛି, ଚିନିକୁ ଆଡ଼୍ କଲୁ, ଗ୍ୟାସ୍ ଅନ୍ କରାହେଲା। ଆଉ ଏଥିରେ ରଖାଗଲା ନଡ଼ିଆ ଖୁର ଆଉ ଚିନି। ଆକୁ ଭଲ ଭାବରେ ଆପଣମାନେ ମିଶାଇବେ। ଭଲ ଭାବରେ ମିଶାଇଲା ପରେ ଆକୁ ତ ବ୍ରାଉନ୍ କରିବା ପର୍ଯ୍ୟନ୍ତ, ମାନେ ଚା କଲର୍ ଆସିବା ପର୍ଯ୍ୟନ୍ତ ନଡ଼ିଆକୁ ତ ଭାଜିବାକୁ ପଡ଼ିବ ନା। ତ ଏଥିରେ ଗୋଲମରିଚ ଗୁଣ୍ଡ ମିଶାଗଲା। ତାପରେ ପାନମୋହରି ଏଥିରେ ମିଶାଗଲା। ଆଉ ଇଏ ହେଉଛି ଲବଙ୍ଗ। ଲବଙ୍ଗକୁ ଛେଚିକି ରଖିଥିଲୁ ତ ସେ ଲବଙ୍ଗକୁ ଟିକେ ପକେଇଲୁ। ଗୋଲମରିଚ, ପାନମୋହରି ଆଉ ଲବଙ୍ଗ ଆଉ ଚିନି, ଏ ତିନି ଚାରୋଟି ଜିନିଷକୁ ନଡ଼ିଆ ମିଶେଇକି ଭଲ ଭାବରେ ଘାଣ୍ଟୁଥିବେ। ଆଉ ଏମିତି ଘାଣ୍ଟି ଘାଣ୍ଟି 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ସ୍ଲିମ୍ ରଖିକି ଟିକେ ଘାଣ୍ଟିବେ, ଯାହାକି ନଡ଼ିଆ ଯେଉଁ ଧଳା ଧଳା ନଡ଼ିଆ ହେଇଛି, ଇଏ ବ୍ରାଉନ୍ କଲର୍ ହେବା ଯାଏ ଆସିବ। ଆଉ ଦେଖୁଛନ୍ତି ଆପଣ, ଆମର ଅଲରେଡ଼ି ହେଇଗଲା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ। ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଏବେ ରଖିବା। ଆଉ ଆମେ ଯେଉଁ ସୁଜିକୁ ଘାଣ୍ଟିକି ରଖିଥିଲି, ସେ ସୁଜିର କାକରା ବନେଇବା ପାଇଁ ପ୍ରସ୍ତୁତ କରିବା। ସୁଜିକୁ ସବୁ ଭଲ ଭାବରେ କାଢ଼ିବେ ଗୋଟେ ପ୍ଲେଟ୍ରେ। ପ୍ଲେଟ୍ରେ କାଢ଼ିଲା ପରେ ଥଣ୍ଡା ପାଣିରେ ହାତକୁ ଟିକେ ଟିକେ ପାଣି ଲଗେଇକି ସୁଜିକୁ ଭଲ ଭାବରେ ମିକ୍ସ କରିବେ, ଯେଉଁଦ୍ୱାରା କି ସୁଜି ଭଲ ଭାବରେ ମିକ୍ସ ହେଇଯିବ ଆଉ ସ୍ମୁଥ୍ ବି ଆସିବ। ଆଉ କାକରା ବନେଇବା ସମୟରେ ଇଏ ଫୁଲା, ମାନେ ବବୁଲ ପରି ଫୁଲିବ, ସେଥିପାଇଁ ତାକୁ ଭଲ ଭାବରେ ମିଶାଇବା ହେଉଛି। ଦେଖୁଛନ୍ତି ଆପଣ, ବହୁତ ଭଲରେ ମିଶା ହେଉଛି। ଯେତେ ଭଲରେ ତାକୁ ଦଳିବେ ଆପଣ ଅଟା ଦଳିଲା ପରିକା, ସେତିକି ହିଁ କାକରା ପିଠା ଟେଷ୍ଟ ଆସିବ। ତାକୁ ଅଟା ଦଳିଲା ପରିକା ଦଳାଗଲା। ଏବେ ଆକୁ ଯଦି ଆପଣ ସାଇଜ୍ ଜାଣୁଛନ୍ତି ତ ଭଲ କଥା, ଯଦି ଜାଣୁନାହାନ୍ତି ବି ତ ନାହିଁ। ତ ଆମେ ସବୁ ତାକୁ ଦଳିକି ରଖିଲୁ। ରଖିଲା ପରେ କିଛି ଅଟା, ମାନେ ଦଳା ଜିନିଷକୁ ଟିକେ କଢ଼ା ହେଲା। କଢ଼ିକି ତାକୁ ଲମ୍ବା ଆକାରରେ ଗୋଲ କରାହେଲା। ଲମ୍ବା ଆକାରରେ କରିଲା ପରେ ଯେମିତି ଆମେ ରୁଟି ବେଲିଲା ବେଳକୁ ହାତରେ ତାର ଗୋଲ ଗୁଡ଼ାକ ସାଇଜ୍ରେ କାଢ଼ୁଛୁ, ସେମିତି କାକରା ବନେଇବା ପାଇଁ ବି ଆପଣ ଏମିତି କାଢ଼ିପାରନ୍ତି, ଯେଉଁଦ୍ୱାରା ସବୁ କାକରା ପିଠା ସେମ୍ ସାଇଜ୍ର ଆସିବ। ଆଉ ଦେଖୁଛନ୍ତି, ଏଥିରେ ସବୁ ଗୋଲ ଗୋଲ କରିକି, ମାନେ ଭାଗ କରିକି ରଖାହେଲା। ଏବେ ତାକୁ ଗୋଲ କରାହେଉଛି। ଆପଣ ଏମିତି ଗୋଲ କରିବେ ସୁଜିର କାକରାକୁ ଯେ ଗିନାକୁ ବହୁତ ବଢ଼ିଆରେ, ଯେତେ ଭଲ ଭାବରେ ବନେଇ ପାରିବେ ସେତେ କାକରା ପିଠା ସାଇଜ୍ ଆସିବ ଆଉ ଭଲ ଲାଗିବ। ଆଉ ଗିନା ପରି ବନେଇ ସାରିଲା ପରେ ଆପଣ ସେ ଭିତରେ ପୁରକୁ ଦେବେ, ଯେଉଁ ପୁର ଆମେ ନଡ଼ିଆ ଦ୍ୱାରା ବନେଇକି ରଖିଥିଲୁ ତାକୁ। ଦେଖୁଛନ୍ତି, ବହୁତ ସୁନ୍ଦରରେ। ଆଉ ତାପରେ ଉପରକୁ ତାକୁ ଧୀରେ ଧୀରେ କରି କଭର୍ କରିକି ରଖିବେ। ହଁ, ଆଉ ନଡ଼ିଆ ପୁର ଥଣ୍ଡା ହେଲା ପରେ ହିଁ ଦେବେ। ଗରମ ଥିଲାବେଳେ କେବେ ବି କାକରା ପିଠା ଭିତରେ ଦେବେ ନାହିଁ, ତରଳି ଯିବ। ଦେଖୁଛନ୍ତି, ବହୁତ ସୁନ୍ଦରରେ କାକରା ପିଠା ବନା ହେଲା ଗୋଲ ଗୋଲ କରିକି, ଆଉ ବହୁତ ସୁନ୍ଦରରେ ବନା ହେଇଛି। ଆଉ ବହୁତ ଛୋଟ ଛୋଟ କରିଲେ ବି ଆପଣଙ୍କ ଇଚ୍ଛା, ବଡ଼ କରିଲେ ଆପଣଙ୍କ ଇଚ୍ଛା, ମୋଟା ରଖିଲେ ଆପଣ ଯେମିତି ଭାବୁଛନ୍ତି ଆପଣଙ୍କ ପସନ୍ଦ ଅନୁସାରେ କରିବେ।
କିନ୍ତୁ ବହୁତ ପତଳା କରିଲେ ଭଲ ଲାଗିବନି ଆଉ ସେଇଟା ଫୁଲିବ ବି ନାହିଁ। ମାଧ୍ୟମ ସାହାଯ୍ୟରେ ଦେଖିକି ଟିକେ କରିବେ। ଆଉ ଥଣ୍ଡା ପାଣିରେ ଟିକେ ହାତ ବୁଡ଼େଇ ବୁଡ଼େଇ ତାକୁ ରାଉଣ୍ଡ ରାଉଣ୍ଡ କରିବେ। ଆଉ ବହୁତ ଲୋକ ତେଲକୁ ବ୍ୟବହାର କରନ୍ତି, କିନ୍ତୁ ବିନା ତେଲରେ ଆପଣ ପାଣି ଦ୍ୱାରା କାକରା ପିଠା ବନେଇଲେ ହିଁ ବବୁଲ ହେଇକି ଫୁଲିବ ଆଉ ବହୁତ ଭଲ ମଧ୍ୟ ଲାଗିବ। ଦେଖୁଛନ୍ତି, ବହୁତ ଗୋଲ ଗୋଲ କରିକି ଆମେ କାକରା ପିଠା ବନେଉଛୁ। ଆଉ ବନେଇବା ସମୟରେ କଢ଼େଇରେ ତେଲ ନେଇକି ରଖା ହେଇଥିଲା, ଗ୍ୟାସ୍ ଅନ୍ କରାହେଇଥିଲା ଆଉ ତେଲ ଜଷ୍ଟ ଗରମ ହେଉଥିଲା। ଆଉ ପିଠା ରଖିବା ପାଇଁ ଗୋଟେ ଲୁହାର ଚଟୁ ନିଆହେଇଛି ଆଉ ଗୋଟେ ଜାଲି ନିଆହେଇଛି। ଜାଲି ଉପରେ ଯଦି ଆପଣ ପିଠା ରଖିବେ, ଯେତେ ତେଲ ଅଛି ତେଲ ତଳକୁ ଛାଣି ହେଇକି ଯିବ। ବହୁତ ବଢ଼ିଆ। କିନ୍ତୁ ବହୁତ ଲୋକ ଟିସୁ ପେପର ରଖନ୍ତି, ଅନ୍ୟାନ୍ୟ ଜିନିଷ ଯାହା ତେଲ ନଷ୍ଟ ହୋଇଥାଏ। କିନ୍ତୁ ଏମିତି ଜାଲି ଉପରେ ଯଦି ପିଠା ରଖିବେ, ତେଲ ତଳକୁ ଛାଣି ହେଇକି ଯିବ। ତଳେ ଗୋଟେ ପ୍ଲେଟ୍ ବି ରଖିଥିବେ। ତେଲ ଗରମ, ଯେତେ ଗରମ ଥିବ ତେଲ, ସେତେବେଳେ ଯଦି ଆପଣ ପିଠା ପକେଇବେ, ତାହେଲେ ବହୁତ ଭଲରେ ଫୁଲିକି ବାହାରିବ। ଆଉ ଦେଖୁଛନ୍ତି, ତେଲ ଅଲରେଡ଼ି ଗରମ ହେଇକି ଥିଲା। ଆମେ ପ୍ରଥମ ଥର କାକରା ପିଠା ପକେଇଛୁ, କେମିତି ଫୁଲିଛି ଆପଣ ଦେଖୁଛନ୍ତି ନା? ଏକଦମ ଗୁଲଗୁଲା ପରିକା ହେଇଛି, ବରା ପରିକା କହିବେ ନା, ସେମିତି ଏକଦମ ବହୁତ ବଢ଼ିଆରେ ଫୁଲିଛି। ଦେଖନ୍ତୁ, ପୁରୀ ପରିକା ଫୁଲିଛି। ତେଲ ଗରମ ଥିବା ଦରକାର ଆଉ ଆପଣ ଏମିତି ପକେଇ ନେବେ। ଆଉ ତା ସହିତ ଭଲ ଭାବରେ ସୁଜିକୁ ମଧ୍ୟ ଆପଣ ଯତ୍ନକୁ ଘାଣ୍ଟିବା ବି ଦରକାର। ହାତରେ ତାକୁ ଯେତେ ଭଲରେ ମିକ୍ସ କରିବେ, ସେତେ ଭଲ ହେବ। ଆଉ ତେଲ ଗରମ ତେଲରେ ଯଦି ପକେଇବେ, ସେଇଟା ପୁରା ପୁରୀ ପରିକା ଫୁଲିବ। ଦେଖୁଛନ୍ତି, ବହୁତ ସୁନ୍ଦର ପୁରୀ ପରିକା ହେଇକି ଫୁଲିଛି, ଏତେ ବଡ଼ ବଡ଼ ହେଇଗଲା। ଆଉ ତାକୁ ଦୁଇଟା ଚଟୁ ନେଇକି ତେଲ ଟିକେ ଛାଣିକି ଆପଣ ରଖିବେ। ଆଉ ଏଥିରେ ରଖିଲେ ବି ତେଲ ଯେଉଁଟା ରହୁଛି, ସେଇଟା ତଳ କାନି ପ୍ଲେଟ୍ ରଖିଛୁ ଆମେ, ତା ତଳେ ତେଲ ପଡ଼ିବ। ଟିସୁ ପେପର୍ ଦେବା ଦରକାର ନାହିଁ। ଟିସୁ ପେପରରେ ଯଦି ଆମେ ପିଠା ରଖିବା, ତାହେଲେ ପେପରରେ ତେଲ ହେଇଯିବ, ଆମକୁ କିଛି ଲାଭ ନାହିଁ। କିନ୍ତୁ ଏମିତି ଜାଲିରେ ଯଦି ରଖିବା, ତେଲ ଛାଣି ହେଇକି ତଳେ ପଡ଼ିବ, ଆଉ ଆମ ପାଇଁ ସେଇଟା ବେନିଫିଟ୍ ଅଛି। ଥରେ ଦୁଇଥର ରାଉଣ୍ଡ ସରିଗଲା, ତାପରେ ପୁଣି ଆମେ ବନେଇକି ରଖିଥିଲୁ। ଆଉ ଥରେ ଆପଣ ପକେଇବେ, ତାପରେ ବନେଇବେ। ସେଇଟା ସିଝୁ ସିଝୁ ଆପଣ ଆଉ ଥରେ ପାଞ୍ଚ ଛଅଟା ବନେଇ ସାରିବେ। ଏମିତି କରିବା ଦ୍ୱାରା ଯେଉଁ ସୁଜିଟା ଗରମ ଥିବ, ଗରମ ବି ଥିବ, ଥଣ୍ଡା ହେବ ନା। ତ ହେଇଗଲା ଆମର କାକରା ପିଠା। ଆପଣ ମଧ୍ୟ ନିଶ୍ଚୟ ଏମିତି ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। Thank you so much for watching my video. ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ।